ବିଜେପିର ୟୁଥ୍ ଷ୍ଟ୍ରାଟେଜି। ଯୁବ ନେତାଙ୍କ ହାତରେ ଏବେ ଦଳର ଶକ୍ତି ବୃଦ୍ଧି ଦାୟିତ୍ୱ। ମଣ୍ଡଳ ସଭାପତି ପାଇଁ 35ରୁ 45 ବର୍ଷ ଏବଂ ଜିଲ୍ଲା ସଭାପତି ନେତୃତ୍ୱ ନେବେ 45ରୁ 60 ବର୍ଷୀୟ ନେତା। ଯୁବ ଏବଂ ଅଭିଜ୍ଞକୁ ନେଇ ସଂଗଠନ ସୁଦୃଢ଼ କରୁଛି ବିଜେପି। ଭାରତୀୟ ଜନତା ପାର୍ଟିର ନୂଆ ରଣନୀତି। ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ। ମଣ୍ଡଳ ନିର୍ବାଚନ ଶେଷ ହୋଇଥିବା ବେଳେ ଆଗକୁ ଜିଲ୍ଲା ସଭାପତି ନିର୍ବାଚନ। ଆସନ୍ତା 10 ତାରିଖ ବେଳକୁ ହେବ ଜିଲ୍ଲା ସଭାପତି ନିର୍ବାଚନ। ତେବେ ଏଥର ବିଜେପି ନେତା ବାଛିବାରେ ନୂଆ ରଣନୀତି ଆପଣାଇଛି ଦଳ। ମଣ୍ଡଳ ପାଇଁ ଅଭିଜ୍ଞ ଦଳରେ ଯୁବ ନେତାଙ୍କୁ ଚୟନ କରିଛି ଦଳ। ଏନେଇ ବୟସ ସୀମା ରହିଛି 35ରୁ 45 ବର୍ଷ। ସେହିପରି ଜିଲ୍ଲା ସଭାପତି ପାଇଁ ନେତାଙ୍କ ବୟସ 45ରୁ 60 ବର୍ଷ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ଅଭିଜ୍ଞ ଓ ପୁରୁଖା ନେତାଙ୍କ ସମ୍ମିଶ୍ରଣ ଏବେ ଜିଲ୍ଲା ସ୍ତରରେ ଦଳ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ତେବେ ବିଜେପିର ଏପରି ରଣନୀତି ପଛରେ କ'ଣ ରହିଥାଇପାରେ କାରଣ? ସମୀକ୍ଷକଙ୍କ ମତରେ ଦଳ ନୂଆ ନେତାଙ୍କୁ ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିବା ସହିତ ସଂଗଠନ ବଢ଼ାଇବାରେ ଦକ୍ଷତା ବୃଦ୍ଧି କରାଇବ। ଯୁବ ଓ ଅଭିଜ୍ଞ ନେତାଙ୍କ ମଧ୍ୟରେ ଏକ ସମ୍ମିଶ୍ରଣ ତିଆରି କରି ସବୁ ବର୍ଗକୁ ଛୁଇଁ ପାରିବ। ଜିଲ୍ଲା ସଭାପତି ଅର୍ଥାତ୍ ଅଭିଜ୍ଞ ନେତାଙ୍କ ତତ୍ତ୍ୱାବଧାନରେ ମଣ୍ଡଳ ସଭାପତି କାମ କରିବେ। ଯୁବବର୍ଗକୁ ଆକୃଷ୍ଟ କରିବା ସହିତ ମଣ୍ଡଳ ସ୍ତରରେ ଅଧିକ ଯୁବ ନେତା ତିଆରି ହେବ। ତୃଣମୂଳ ସ୍ତରରେ ସୋସିଆଲ ମିଡିଆରେ ଚ୍ୟାଲେଞ୍ଜକୁ ଦଳ ମୁକାବିଲା କରିବାରେ ସକ୍ଷମ ହେବ। ବିଜେପିର 1052 ମଣ୍ଡଳ ଓ 37,000 ବୁଥରେ ନିର୍ବାଚନ ଶେଷ ହୋଇଛି, ଯେଉଁଥିରେ ମଣ୍ଡଳ ସଭାପତି ଯୁବକମାନେ ହୋଇଛନ୍ତି। ଏବେ ଦଳ ଅଭିଜ୍ଞ ଓ ପୁରୁଖା ନେତାଙ୍କୁ ବାଛିବା ପାଇଁ ଜିଲ୍ଲା ସଭାପତି ନିର୍ବାଚନ ଅନୁଷ୍ଠିତ କରିବ। Bureau report, Durga STV.